ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଲ୍ସ ଟୁଡେରେ ଚର୍ଚ୍ଚାର ଶୀର୍ଷକ ରହିଛି ନୋ ଜିଏସ୍ଟି, ଅର୍ଥାତ୍ ଟୀକାକରଣ ଅଭିଯାନ ଯେଉଁଭଳି ଭାବରେ ସାରା ଦେଶରେ ଚାଲିଛି, ଏହି କ୍ରମରେ ଓଡ଼ିଶା ସମେତ ଅନେକ ରାଜ୍ୟ ସରକାର ମାଗଣାରେ ଟୀକା ଦେବାକୁ ମଧ୍ୟ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆର୍ଥିକ ସ୍ଥିତିକୁ ଲକ୍ଷ୍ୟ କରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଖକୁ। ଦୁଇଟି ପ୍ରମୁଖ ପ୍ରସଙ୍ଗ ଏ ଚିଠିରେ ସେ ଦର୍ଶାଇବାକୁ ଚାହିଁଛନ୍ତି। ପ୍ରଥମଟି ହେଉଛି ଯେ ରାଜ୍ୟର ବର୍ତ୍ତମାନ ଯେଉଁ ଆର୍ଥିକ ସ୍ଥିତି ରହିଛି, ଓଡ଼ିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକ ଯେଉଁମାନେ ମାଗଣା ଟୀକା ଦେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ଏବଂ କୋଭିଡ଼କୁ ଯେତେବେଳେ ମୁକାବିଲା କରୁଛନ୍ତି, ସେଭଳି କ୍ଷେତ୍ରରେ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଟୀକାଗୁଡ଼ିକ ରାଜ୍ୟ ସରକାର ସିଧାସଳଖ କିଣିବେ ବା ପ୍ରୋକ୍ୟୁର କରିବେ, ତେଣୁ ଜିଏସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ସେଠୁ ହଟେଇ ଦିଆଯାଉ। ଏବଂ ଦ୍ୱିତୀୟ କଥାଟି ନିଆଯାଇ ଯେ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ସେସ୍ ଏବଂ ସରଚାର୍ଜ ଆଦାୟ କରୁଛନ୍ତି, ପେଟ୍ରୋଲ କଥା କୁହନ୍ତୁ, ଡିଜେଲରୁ କୁହନ୍ତୁ ଏବଂ ଲିକରରୁ କୁହନ୍ତୁ। ଏଭଳି ଏକ ମହାମାରୀକୁ ଯେତେବେଳେ ସାରା ଦେଶ ସାମ୍ନା କରୁଛି ଏବଂ ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତିକୁ ଲକ୍ଷ୍ୟ ରଖି ଅନ୍ତତଃ ପକ୍ଷେ କେନ୍ଦ୍ର ସରକାର ସେଥିରୁ ମଧ୍ୟ ଯଥେଷ୍ଟ ଭାଗ ରାଜ୍ୟଗୁଡ଼ିକୁ ବର୍ତ୍ତମାନ ଦେବାର ଆବଶ୍ୟକତା ରହିଛି। ଏ ଦୁଇଟି ପ୍ରମୁଖ ପ୍ରସଙ୍ଗକୁ ନେଇକି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଛନ୍ତି, ଯାହାକି ବର୍ତ୍ତମାନ ଚର୍ଚ୍ଚାର ପରିସରରେ ରହିଛି ଯେ ଅନ୍ୟ ରାଜ୍ୟଗୁଡ଼ିକ ଟୀକାର ହାହାକାରକୁ ନେଇକି ଆଲୋଚନା କରୁଥିବା ବା ସମାଲୋଚନା କରୁଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏ ଦୁଇଟି ପ୍ରମୁଖ ପ୍ରସ୍ତାବ କିଭଳି ପ୍ରଭାବିତ କରିବ ରାଜ୍ୟ ଅର୍ଥନୀତି, ଦେଶର ଅର୍ଥନୀତି ଏବଂ କେନ୍ଦ୍ର ସରକାରଙ୍କୁ, ଏ ବାବଦରେ ଆମେ ଚର୍ଚ୍ଚା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ବିଶ୍ଳେଷକ। ଶ୍ରୀଯୁକ୍ତ ବେହେରା, ମୋର ପ୍ରଥମ ପ୍ରଶ୍ନ ରହିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଦୁଇଟା ଯାକ ପ୍ରସ୍ତାବ ବାବଦରେ ଜଣେ ଅର୍ଥନୀତି ବିଶ୍ଳେଷକ ହିସାବରେ ଆପଣଙ୍କର ମତ କ'ଣ ରହିବ? ପ୍ରକୃତରେ ଆଜିର ସମୟରେ ଏ ଦୁଇଟା ଯାକ ପ୍ରସ୍ତାବ କାର୍ଯ୍ୟକାରୀ କରିବା ଆବଶ୍ୟକ କି ନାହିଁ?
ଦେଖନ୍ତୁ ଦୁର୍ଗା ବାବୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଛନ୍ତି ନିର୍ମଳା ସୀତାରମଣଙ୍କୁ, ମୁଁ ସେ ଚିଠିଟି ମଧ୍ୟ ଦେଖୁଥିଲି, ପଢୁଥିଲି, ଗଣମାଧ୍ୟମରେ ସେ ଉପଲବ୍ଧ ଅଛି। ସେଥିରେ ଯୋଉ ଦୁଇଟି ପ୍ରସଙ୍ଗ କଥା ଆପଣ କହୁଥିଲେ ଯେ ପ୍ରଥମଟି ଯୋଉଟା କୋଭିଡ ଭ୍ୟାକ୍ସିନ ଉପରେ ସମ୍ପୂର୍ଣ୍ଣ ଜିଏସଟି ଛାଡ କରିବା ପାଇଁ ଯୋଉ ଦାବି କରିଛନ୍ତି, ଏଇଟା ଗୋଟେ ଯଥୋଚିତ ଦାବି। କାରଣ ମୁଁ ସମସ୍ତ ଦର୍ଶକଙ୍କୁ ଜାଣିବା ପାଇଁ ଏଠି କହିବାକୁ ଚାହିଁବି ଯେ ଭ୍ୟାକ୍ସିନ ଉପରେ ଜିଏସଟି ର ରେଟ୍ 5% ସ୍ଥିର କରାଯାଇଛି। ତେଣୁ ଯଦି ଭ୍ୟାକ୍ସିନ ଉପରେ ପୁଣି ଜିଏସଟି ଆଦାୟ କରାଯାଏ, ତାହେଲେ ଭ୍ୟାକ୍ସିନ ର ଯୋଉ ଦର, ଯୋଉଟା ରାଜ୍ୟ ସରକାର କିଣିକିରି ମାଗଣାରେ ଦେବେ ବୋଲି ଲୋକଙ୍କୁ ଲକ୍ଷ୍ୟ ରଖିଛନ୍ତି, ସେଇ ଭ୍ୟାକ୍ସିନ ର ଦର ଆହୁରି 5% ବଢିଯିବ। ଏବଂ ସେଥିରେ ଯଦି ଦେଖିବେ ତାହେଲେ ଆମେ ସମସ୍ତେ ଜାଣିଛେ ଯେ ଜିଏସଟି ସମଭାବରେ ବଣ୍ଟନ ହୁଏ କେନ୍ଦ୍ର ଏବଂ ରାଜ୍ୟ ଭିତରେ। ତେଣୁ ରାଜ୍ୟର ମଧ୍ୟ ଯଦି ଜିଏସଟି ଛାଡ ହୁଏ, କିଛିଟା କ୍ଷତି ରାଜ୍ୟ ସରକାରଙ୍କୁ ସହିବାକୁ ପଡିବ ଏବଂ କିଛି କ୍ଷତି କେନ୍ଦ୍ର ସରକାରଙ୍କୁ ସହିବାକୁ ପଡିବ। ତେଣୁ ଆମେ ଯଦି ଦେଖିବା ତାହେଲେ ଜିଏସଟି କଲେକ୍ସନର ଲକ୍ଷ୍ୟ କଣ? ଟ୍ୟାକ୍ସ କଲେକ୍ସନ କରିକିରି କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏମାନେ ସେଇଟିକୁ ଲୋକ କଲ୍ୟାଣ, ଜନ କଲ୍ୟାଣ ବା ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଖର୍ଚ୍ଚ କରିଥାନ୍ତି। ଏବେ ଯେହେତୁ ଗୋଟେ ମହାମାରୀର ସମୟ, ଗୋଟେ ଅଭୂତପୂର୍ବ ପରିସ୍ଥିତି ଏବଂ ରାଜ୍ୟ ସରକାର ଯୋଉ ଲକ୍ଷ୍ୟ ସ୍ଥିର କରିଛନ୍ତି ଯେ ମାଗଣାରେ ଟୀକା ଦେଇକରି ଟୀକାଟିକୁ ସାର୍ବଜନୀନ କରିବେ, ଯେ ସମସ୍ତେ କେମିତି ଟୀକା ଦ୍ଵାରା ଟୀକା ନେବେ ଏବଂ ତା ଦ୍ଵାରା ଆମେ କେମିତି ଅଧିକରୁ ଅଧିକ ନାଗରିକ ଯେତେବେଳେ ଟୀକା ନେବେ, ଆମେ ସେତେବେଳେ ମହାମାରୀରୁ ଗୋଟିଏ ରକ୍ଷା ପାଇପାରିବା ବୋଲି ବିଶେଷଜ୍ଞ ମାନଙ୍କର ଯୋଉ ମତ, ତାକୁ ନେଇକରି ରାଜ୍ୟ ସରକାର ଏଭଳି ଯୋଜନାଟି କରିଛନ୍ତି। ତେଣୁ ଏଥିରେ ଆମେ ଜିଏସଟି ନବା ଏବଂ ପୁଣି ତାକୁ କଲ୍ୟାଣ କରି ଜନ କଲ୍ୟାଣ ପାଇଁ ଖର୍ଚ୍ଚ କରିବା, ତା ଅପେକ୍ଷା ସାମଗ୍ରିକ ଭାବରେ ବା ପ୍ରାଥମିକ ସ୍ତରରେ ରାଜ୍ୟ ଉପରେ ଯୋଉ ଟିକସର ଯୋଉ ମାନେ ଆର୍ଥିକ ବୋଝ କମିବା ପାଇଁ ଯଦି ଜିଏସଟି ଛାଡ କରାଯାଏ, ତାହେଲେ ଏଇଟା ଗୋଟିଏ ଭଲ କଥା ହେବ। ଏବଂ ଏଇଟା ଯୋଉ ସବୁଠୁ ବଡ କଥା ହେଲା, ଯେଟା କେବଳ ଓଡିଶା ପାଇଁ କହିନାହାନ୍ତି ମୁଖ୍ୟମନ୍ତ୍ରୀ, ଏଇଟା ପ୍ରତିଟି ରାଜ୍ୟ ପାଇଁ କହିଛନ୍ତି, ଯୋଉଟା କି ଗୋଟିଏ ଉପଯୋଗୀ କଥା ଏବଂ ଏଇ ସମୟରେ ସମଗ୍ର ଦେଶ ପାଇଁ ଏଇଟା ପ୍ରଯୁଜ୍ୟ ହବା କଥା ବୋଲି ମୋ ମତ।
ଶ୍ରୀଯୁକ୍ତ ବେହେରା, ଦ୍ୱିତୀୟ କଥାଟି ଆପଣଙ୍କୁ ପଚାରିବି ଯେ ଦ୍ୱିତୀୟ ଭାଗରେ ଯେଉଁଠି ମୁଖ୍ୟମନ୍ତ୍ରୀ ଚିଠିରେ ଦର୍ଶାଇଛନ୍ତି ଯେ ଯେତେବେଳେ ରାଜ୍ୟଗୁଡ଼ିକ, ଓଡ଼ିଶା ସମେତ ଅନେକ ଗୁଡ଼ିଏ ରାଜ୍ୟ ବର୍ତ୍ତମାନ ମୁକାବିଲା କରୁଛନ୍ତି କୋଭିଡ଼କୁ ଏବଂ କୋଭିଡ଼ର ସ୍ଥିତି ଦିନକୁ ଦିନ ଅତ୍ୟନ୍ତ ଖରାପ ହେବାକୁ ଯାଉଛି, ତୃତୀୟ ଲହର କଥା ବୈଜ୍ଞାନିକମାନେ ଫୋରକାଷ୍ଟ କଲେଣି, ଏଭଳି ସ୍ଥିତିରେ କେନ୍ଦ୍ର ସରକାର ତାଙ୍କର ଗୁଡ଼ିଏ ସେସ୍ ବା ସରଚାର୍ଜ ଆଦାୟ କରୁଛନ୍ତି, ପେଟ୍ରୋଲ ଡିଜେଲରୁ କୁହନ୍ତୁ, ଲିକରକୁ କୁହନ୍ତୁ ଏବଂ ଅନ୍ୟାନ୍ୟ ମାନେ ଖଣିଜ ଦ୍ରବ୍ୟକୁ ମଧ୍ୟ ଆଧାର କରିକି କେତେ ଗୁଡ଼ିଏ ସେସ୍ ନିର୍ଦ୍ଧାରିତ କରିଛନ୍ତି କେନ୍ଦ୍ର ସରକାର। ସେଭଳି କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ପ୍ରସ୍ତାବ ଗ୍ରହଣଯୋଗ୍ୟ ହେବ କି ନାହିଁ ଯେ ସେସ୍ ଏବଂ ସରଚାର୍ଜରୁ କିଛି ଅଂଶ ବର୍ତ୍ତମାନ ସେମାନେ ତୁରନ୍ତ ରାଜ୍ୟ ସରକାରଗୁଡ଼ିକୁ ଦେବା ଆରମ୍ଭ କରନ୍ତୁ, ନହେଲେ ରାଜ୍ୟଗୁଡ଼ିକ କୋଭିଡ଼ ମୁକାବିଲା କ୍ଷେତ୍ରରେ ପଛରେ ପଡ଼ିବେ?
ଦେଖନ୍ତୁ, ଆମେ ଯଦି ଦେଖିବା ତାହେଲେ ଏବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସମସ୍ତେ ଗୋଟିଏ ଆର୍ଥିକ ଚାପ ଭିତରେ ରହିଛନ୍ତି, କାରଣ ଆମେ ଦେଖୁଛେ ଲକଡାଉନ ଚାଲିଛି ଏବଂ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଇଛି, ଲୋକଙ୍କର କନଜମ୍ପସନ କମିଛି ଏବଂ ତା ଦ୍ୱାରା ଟିକସ ସଂଗ୍ରହ ମଧ୍ୟ କମିବ, ଏଇଟା ସ୍ୱାଭାବିକ କଥା। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ଯେ ଯୋଉ ସେସ୍ ଆଉ ସରଚାର୍ଜ କଥା ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି, ସେସ୍ ଆଉ ସରଚାର୍ଜ ଏଇଟା ଡିଭିଜିବୁଲ ପୁଲ ର ଏକ ଅଂଶ ବିଶେଷ ହୋଇନଥାଏ। ଅର୍ଥାତ୍ ଯେତେ କେନ୍ଦ୍ରୀୟ ଏବଂ ରାଜ୍ୟ ଟିକସ ଆଦାୟ ହୁଏ, ସେଟା ପ୍ରଥମେ କେନ୍ଦ୍ର ସରକାର ଯୋଉଟା ଆଦାୟ କରନ୍ତି, ସେଇଠି ରାଜ୍ୟମାନଙ୍କୁ ମଧ୍ୟ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ ତାଙ୍କୁ ବଣ୍ଟାଯାଏ। ତେଣୁ ଆମେ ଯଦି ଦେଖିବା, ଏ ଯୋଉ ସେସ୍ ଏବଂ ସରଚାର୍ଜ ଏଇଠି କେବଳ କେନ୍ଦ୍ର ସରକାରଙ୍କ ପାଖେ ରହିଯାଏ ଏବଂ ଆମେ କିଛି ଦିନ ଆଗରୁ ମଧ୍ୟ ଆଲୋଚନା କରିଥିଲେ ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ଯେ ଏବେ କ୍ରମଶଃ କେନ୍ଦ୍ର ସରକାରଙ୍କର ସେସ୍, ଟୋଟାଲ ଟ୍ୟାକ୍ସ ରେଭିନ୍ୟୁରେ ସେସ୍ ଆଉ ସରଚାର୍ଜର ମାତ୍ରା ଆଉ ଧୀରେ ଧୀରେ ବଢି ବଢି ଚାଲିଛି। ପ୍ରକାରାନ୍ତରେ ଆମେ ଯଦି ଦେଖିବା, ତାହେଲେ ସେଇ ଯୋଉ ଟଙ୍କାଟି ଯଦି କେବଳ କେନ୍ଦ୍ର ସରକାରଙ୍କ ପାଖେ ରହିଯାଏ, ତାହେଲେ ରାଜ୍ୟ ଗୁଡିକ ଯୋଉ ଟଙ୍କା ପାଆନ୍ତେ, ସେଇଠି ତାଙ୍କ ଭାଗରୁ କମି କମି ଯାଉଛି। ତେଣୁ ଏଇଟା ଯେହେତୁ ଗୋଟିଏ ଅଭୂତପୂର୍ବ ପରିସ୍ଥିତି, ତେଣୁ ଯୋଉ ଆର୍ଥିକ ସଙ୍କଟ ଆସିବ ବା ସାମ୍ନା କରିବାକୁ ପଡିବ ରାଜ୍ୟ ସରକାର ମାନଙ୍କୁ ଆଗାମୀ ଦିନରେ, ଏବେ ମଧ୍ୟ ସାମ୍ନା କରିବାକୁ ପଡୁଛି ଏବଂ ସେଇ ସମସ୍ୟାଟିକୁ ମୁକାବିଲା କରିବା ପାଇଁ ଯୋଉ ମାନେ ଯୋଉ ଆର୍ଥିକ ସାହାଯ୍ୟ ମାଗୁଛନ୍ତି ବା ଆର୍ଥିକ ବଣ୍ଟନ ପାଇଁ ଯୋଉଟା ମାନେ ଅନୁରୋଧ କରିଛନ୍ତି, ଏଇଟା ମଧ୍ୟ ସବୁ ରାଜ୍ୟ ପାଇଁ ପ୍ରଯୁଜ୍ୟ ହେବ। ଏବଂ ଏଇଟା ଯେହେତୁ ଗୋଟିଏ ଅହେତୁକ ବା ଗୋଟେ ଏକ୍ସଟ୍ରା ଅର୍ଡିନାରୀ ସିଚୁଏସନ ଆମେ ଯଦି କହିବା, ଗୋଟେ ବିଶେଷ ପରିସ୍ଥିତି, ଏଠି ମଧ୍ୟ ଏଇଟା ମଧ୍ୟ କେନ୍ଦ୍ର ସରକାର ଚିନ୍ତା କରିବା ଉଚିତ। ଏଠି ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ କେନ୍ଦ୍ର ସରକାରଙ୍କ ଟିକସ ସମ୍ବଳ ସଂଗ୍ରହ କରିବାର ଯୋଉ ସୁବିଧା ରହିଛି, ସେଭଳି ସୁବିଧା ସବୁ ରାଜ୍ୟମାନଙ୍କ ପାଖରେ ନାହିଁ। ଯୋଉ ଜିଏସଟି ବର୍ତ୍ତମାନ କେନ୍ଦ୍ରୀଭୂତ ହେଇଗଲା ପରେ, ଗୋଟିଏ ଜିଏସଟି ର ଯୋଉ ମାନେ ଜିଏସଟି ଆସିଗଲା ପରେ ରାଜ୍ୟମାନଙ୍କର ଯୋଉ ଟିକସ ବସେଇବାର କ୍ଷମତା ଅନେକାଂଶରେ କମିଯାଇଛି, ଅନେକ ଗୁଡିଏ ଚାଲି ଯାଇଛି କେନ୍ଦ୍ର ହାତକୁ। ତେଣୁ ଆମେ ଯଦି ଦେଖିବା, ରାଜ୍ୟ ସରକାର ଏଇ ଯୋଉ ଦାବିଟି କରିଛନ୍ତି, ଏଇଟା ମଧ୍ୟ ଗୋଟେ ଯଥାର୍ଥ ଦାବି, କାରଣ ଏବେ ଲୋକଙ୍କୁ, ଜନତାଙ୍କୁ ବଞ୍ଚେଇ ରଖିବା ହେଲା ସବୁଠୁ ବଡ ଚ୍ୟାଲେଞ୍ଜ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଇଁ। ତେଣୁ ଏଇଟା ଗୋଟିଏ ସହମତି ଭିତ୍ତିରେ ଆଲୋଚନା ଭିତ୍ତିକ କାର୍ଯ୍ୟକ୍ରମ ହେଇକିରି କେମିତି ଆର୍ଥିକ ଅଭାବ ଅନାଟନ ଯୋଗୁ କୌଣସି ରାଜ୍ୟ ଓଡିଶାକୁ ମିଶେଇ ପ୍ରଭାବିତ ହେବେ ନାହିଁ ଏବଂ ଟୀକାକରଣ କେମିତି ସୁରୁଖୁରୁରେ ଚାଲିବ ଏବଂ ଅଧିକରୁ ଅଧିକ ଲୋକଙ୍କ ଜୀବନ ବଞ୍ଚେଇ ହବ, ଏଇଟା ହେଲା ଗୋଟେ ପ୍ରଥମ ଲକ୍ଷ୍ୟ ଏବଂ ଯୋଉଟା ପ୍ରତିଟି ଜନକଲ୍ୟାଣ ରାଷ୍ଟ୍ରର ଲକ୍ଷ୍ୟ ହେବା ଉଚିତ।
ପ୍ରଭାବିତ ହେବେ ନାହିଁ, ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଏଠି ଚର୍ଚ୍ଚା କରୁଥିଲେ ଅର୍ଥନୀତି ବିଶ୍ଳେଷକ ଚିତ୍ତରଞ୍ଜନ ବେହେରାଙ୍କ ସହିତ ଏବଂ ଦୁଇଟି ପ୍ରମୁଖ କଥା ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠାଇଛନ୍ତି, ଯାହାକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମ କଥା କୁହନ୍ତୁ ବା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଚର୍ଚ୍ଚା। ଯେତେବେଳେ ଅନ୍ୟ ରାଜ୍ୟଗୁଡ଼ିକ କୋଭିଡ ମୁକାବିଲାରେ ବ୍ୟସ୍ତ ରହିଛନ୍ତି ଏବଂ ସେଠି ସ୍ଥିତି ମଧ୍ୟ ଯଥେଷ୍ଟ ଗମ୍ଭୀର ରହିଛି, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗକୁ ଆସିଛନ୍ତି, ଯୁକ୍ତି ବାଢ଼ିଛନ୍ତି, କେବଳ ନିଜ ରାଜ୍ୟ ପାଇଁ ନୁହେଁ, ଅନ୍ୟ ରାଜ୍ୟଗୁଡ଼ିକ ପାଇଁ। ତେଣୁ ଗୋଟେ ଷ୍ଟେଟ୍ସମ୍ୟାନସିପ୍ର ଯେଉଁ ମାନେ ଆଭିମୁଖ୍ୟ, ତାହା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ଆକୁ ଆଉ ଟିକେ ଆପଣ ନିରୀକ୍ଷିକି ଦେଖିବେ, ସୁହେଲ ସେଠଙ୍କର ଦୁଇଟି ଟ୍ୱିଟ୍ ମଧ୍ୟ ଆପଣ ନଜର ପକାନ୍ତୁ। ଏ ଟ୍ୱିଟ୍ ଦୁଇଟିରେ ସୁହେଲ ସେଠ କ'ଣ କହିବାକୁ ଚାହିଁଛନ୍ତି ଯେ ଯେତେବେଳେ ଅନ୍ୟ ରାଜ୍ୟଗୁଡ଼ିକ ମୁକାବିଲା ପାଇଁ ବ୍ୟସ୍ତ ରହିଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ ସାମ୍ନାକୁ ଆସିଛନ୍ତି ଏବଂ କେବଳ ନିଜ ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରୁନାହାନ୍ତି, ରାଦର ଦାନ୍ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ କିଭଳି ବେନିଫିଟ୍ ହେବେ। ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଓଡ଼ିଶା ସମେତ ଅନେକ ଗୁଡ଼ିଏ ରାଜ୍ୟ ରହିଛନ୍ତି ଯେଉଁମାନେ ସଂଘର୍ଷ କରୁଛନ୍ତି ଏଇ ଯେଉଁ ପ୍ୟାଣ୍ଡେମିକକୁ ମୁକାବିଲା କରିବା ପାଇଁ। ସେଭଳି କ୍ଷେତ୍ରରେ ଯେଉଁ ପ୍ରସ୍ତାବଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନ୍ତତଃ ପକ୍ଷେ କେନ୍ଦ୍ର ଅର୍ଥମନ୍ତ୍ରୀ ତାକୁ ଗ୍ରହଣ କରିବେ ବୋଲି ଆଶା କରିବା କଥା। ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଚିନ୍ତା କରାଗଲେ ଇଏ କେନ୍ଦ୍ର ସରକାରଙ୍କ ପାଇଁ ସେତେ କ୍ଷତିକାରକ ପ୍ରସ୍ତାବ ନୁହେଁ। ଏବଂ ଗୋଟେ ସଂଘୀୟ ଢାଞ୍ଚା ବା ସଂଘୀୟ ବ୍ୟବସ୍ଥାକୁ ଆଧାର କରିକି ଯେତେବେଳେ ଆମର ଗଣତନ୍ତ୍ର ପ୍ରତିଷ୍ଠିତ ହୋଇଛି ଏବଂ ଯେତେବେଳେ ରାଜ୍ୟଗୁଡ଼ିକ ସଂଘର୍ଷ କରୁଛନ୍ତି, ମାଗଣା ଟୀକା ଦେବେ ଏବଂ ଟୀକାକୁ ସାର୍ବଜନୀନ କରିବାକୁ ଚେଷ୍ଟା କରୁଛନ୍ତି, ସେଭଳି ଏକ ସ୍ଥିତିରେ ଏ ଦୁଇଟି ଯାକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଗକୁ ଟାଣି ଆଣିଛି ଯେ ଜଣେ ରାଜ୍ୟର ମୁଖ୍ୟ ହିସାବରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସେ କେବଳ ଓଡ଼ିଶା ପାଇଁ ଦେଇନାହାନ୍ତି, ଅନ୍ୟ ସବୁ ରାଜ୍ୟଗୁଡ଼ିକ ପାଇଁ ବା ରାଜ୍ୟ ସମୂହ ପାଇଁ ଏ ପ୍ରସ୍ତାବ ଦୁଇଟି ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି। ଏବେ ଲକ୍ଷ୍ୟ କରିବାର କଥା ଯେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ଯଦି ସ୍ପଷ୍ଟ ଥାଏ, କେନ୍ଦ୍ର ସରକାର ଯଦି ଚାହୁଁଥାନ୍ତି କୋଭିଡ ମୁକାବିଲା କ୍ଷେତ୍ରରେ ରାଜ୍ୟଗୁଡ଼ିକୁ ସହାୟତା କରିବା ପାଇଁ ଏବଂ ସାମାନ୍ୟତମ ସଂଘୀୟ ବ୍ୟବସ୍ଥା ପ୍ରତି ତାଙ୍କର ସମ୍ମାନବୋଧ ଥାଏ, ତାହେଲେ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସମ୍ପର୍କରେ କେନ୍ଦ୍ର ଅର୍ଥମନ୍ତ୍ରୀ କୁହନ୍ତୁ ବା ପ୍ରଧାନମନ୍ତ୍ରୀ କୁହନ୍ତୁ, ନିଶ୍ଚିତ ଭାବେ ଚିନ୍ତା କରିବେ ଏବଂ ଟୀକାକରଣ କାର୍ଯ୍ୟକ୍ରମରେ ଜିଏସଟି ଗୋଟେ ବାଧା ହେଇକି ଛିଡ଼ା ହେବ ବା ରାଜ୍ୟଗୁଡ଼ିକ ଟୀକା କିଣିପାରିବେ ନାହିଁ, ତାଙ୍କ ପାଖରେ ଯଥେଷ୍ଟ ଭାବରେ ଆର୍ଥିକ ସମ୍ବଳ ନାହିଁ, ଏ କ୍ଷେତ୍ରରେ କେନ୍ଦ୍ର ସରକାର ନୀରବ ହେଇକି ବସିବ, ତାହେଲେ ଅନ୍ତତଃ ପକ୍ଷେ ଏଭଳି ମହାମାରୀ ସମୟରେ ଲୋକମାନେ କେନ୍ଦ୍ର ସରକାରକୁ କ୍ଷମା ଦେବେ ନାହିଁ ବା ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଇଏ କୌଣସି ହିସାବରେ ସ୍ପୃହଣୀୟ ହେବ ନାହିଁ। ତେଣୁ ଆଶା ଏବଂ ଅପେକ୍ଷା କରିବା କଥା, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଚିଠିକୁ କେନ୍ଦ୍ର ଅର୍ଥମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ଅତ୍ୟନ୍ତ ଗୁରୁତର ସହିତ ବିଚାର କରିବେ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।